ଆଉ ଗୋଟେ କଥା ମଧ୍ୟ କହିବି, କ୍ଷମତାର ମଦମସ୍ତରେ ସରକାରୀ ଦଳ ଯାହା କହିବ, ଯାହା କରିବ, ସେଇଟାକୁ ମୁଁ କହିବାକୁ ବାଧ୍ୟ ନୁହେଁ, ମୋତେ କହିପାରିବନି। ମୁଁ ହେଲି ସୁଲତା ଦେଓ। ଯଦି ମୁଁ କାଉ କଳା, କାଉ କଳା ଦେଖିଛି, ତାହେଲେ କାଉକୁ କଳା କାଉ କହିବି। ଆପଣ ଯଦି କହିଦେବେ ମୋତେ ଜବରଦସ୍ତି କାନ ମୋଡ଼ିକି, ନାଇଁ ତୁ କଳା କାଉ କହନା, କାଉଟାକୁ ଧଳା କହ, ମୁଁ କହିବିନି, ମୁଁ କହିବିନି। ଆପଣ ଯାହା କରନ୍ତୁ, ଯେତେ ମୋ ନାଁରେ କୁତ୍ସାରଟନା କରନ୍ତୁ, ମୋ ସାଙ୍ଗରେ ମାନେ ମୁଁ କହିଲି ମୋ ସାଙ୍ଗରେ ମୋର ଆପଣମାନେ ଅଛନ୍ତି। ମୁଁ ଯାହାଙ୍କ ପାଇଁ ସ୍ୱର ହେବା ପାଇଁ ଚେଷ୍ଟା କରିଛି, ଯେଉଁ ସ୍ୱରକୁ ଦବେଇ ଦେବାକୁ ଚେଷ୍ଟା କରାଯାଏ, ଯଦି ମୁଁ ଠିକ୍ ସ୍ୱର ହେଇଥିବି, ମୁଁ କେବେ ଦବିବିନି। କେବଳ ଏତିକି ମାତ୍ର ମୁଁ କହିବି, ଯେଉଁମାନେ ମୋତେ ଇଏ କରିବାକୁ ଚେଷ୍ଟା କରିଛନ୍ତି, ସେଇମାନେ, ପୁଣି କହିବି, ସେଇମାନେ ଆଜି ମାନେ ସାଧାରଣ ଲୋକମାନେ ଆଜି ମୋ ପଛରେ ଠିଆ ହେଇଛନ୍ତି, ଯେଉଁମାନଙ୍କର ଶକ୍ତି ନେଇ ଆଜି ମୁଁ ଏଇଠି ଲଢ଼ୁଛି। ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ କାହିଁକି କହିଲି ମୋ ଜୀବନ ଗୋଟେ ଖୋଲା ବହି, ମୁଁ ଏଇଥିପାଇଁ କହିପାରୁଛି ଆଉ ଏଇଥିପାଇଁ ମୁଁ ଶକ୍ତ ଭାବରେ କହିପାରୁଛି। ଆଜି ବି ଆପଣମାନେ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ମୋ ଘରକୁ ଆସିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ମୋ ଘରକୁ ଆସିନାହାନ୍ତି, ସେମାନେ ଯେବେ ବି ମୋ ଘରକୁ ଆସିବେ, ସେମାନେ ମୋର ପୁରା ଇତିହାସ, ପୁରା ବର୍ତ୍ତମାନ, ପୁରା ସବୁ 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 ଜିନିଷକୁ ଚେକ୍ କରିଦେଇ ପାରିବେ, ସବୁ ଜିନିଷକୁ, ଯେ ମୁଁ ଆଜି ମଧ୍ୟ 25 ବର୍ଷ କାଳ ଗୋଟେ ରୁଲିଂ ପାର୍ଟି, ବିଜୁ ଜନତା ଦଳ ଭଳି ଗୋଟେ ରୁଲିଂ ପାର୍ଟିରେ ରହିକିନା ମୋ ଦେହରେ କଳା ଦାଗଟିଏ ଲାଗିନାହିଁ, କଳା ଦାଗଟିଏ ମୋ ଦେହରେ କେଉଁଠି ସ୍ପର୍ଶ କରିନାହିଁ, ମୁଁ କରେଇ ଦେଇନି। ଆଜି ମଧ୍ୟ ମୁଁ ଗୋଟେ ଭଡ଼ା ଘରେ ରହୁଛି। ଆଗରୁ ମଧ୍ୟ ମୁଁ ଭଡ଼ା ଘରେ ରହୁଥିଲି, ଆଜି ମଧ୍ୟ ମୁଁ ଭଡ଼ା ଘରେ ରହୁଛି। ଆଉ ମୋ ପାଖରେ କ'ଣ ଅଛି କହିଲେ, ମୁଁ ମୋ ପାଖରେ କିଛି ପାଇବେନି ଆଜ୍ଞା ଆପଣ। ମୋ ପାଖରେ କେବଳ ଆଉ କେବଳ, ହଁ, ମୋ ବାପା ଘର ନିଶ୍ଚିତ ଭାବରେ ଗୋଟେ ଜମିଦାରୀ ଘର, ମୋତେ ଯେତିକି ଦେଇଛନ୍ତି ମୁଁ ତାର ସତ୍ୟପାଠ ମଧ୍ୟ କରିଦେଇଛି। ସେଗୁଡ଼ାକ ଆପଣ ଯାଇକି ଦେଖିପାରିବେ। ନନ୍ଦକିଶୋର ବଳ, ବିମ୍ବାଧର ବର୍ମା, ଯେଉଁମାନେ ମୋର ପରିବାର, ସେ ସେତେବେଳେ ବ୍ରିଟିଶ ଅମଳରେ ବି ଆପଣ କେବେ ଚିନ୍ତା କରିନଥିବେ, ଆମର ସେତେବେଳେ ମଧ୍ୟ ଘର ସିମେଣ୍ଟ ତ ନୁହେଁ, ଚୂନ ଗୁଡ଼ର ବଡ଼ ଘର ଥିଲା, ମାନେ ସେଇଭଳି। ତେଣୁ ମୁଁ ଜାଣିଛି ମୁଁ କ'ଣ। ତେଣୁ ମୋର କିଛି ମାନେ ମୋର ରାଜନୀତିକି ଆସିଲା ପରେ ସରପଞ୍ଚ ବେଳେ ମଧ୍ୟ ମୁଁ ଯାହା ଦେଇଥିଲି ସମ୍ପତ୍ତି, ସେତିକି ସମ୍ପତ୍ତିର ତାଲିକା ମୋର ଏବେ ମଧ୍ୟ ବାହାରିବ। ମୋର ତାଠୁ ଅଧିକା ସମ୍ପତ୍ତି ବାହାରିବନି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଆଜି ମଧ୍ୟ ମୋ ଘରେ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯେତେବେଳେ ଯିଏ ଚାହିଁବେ, ମୋ ଘର ସମସ୍ତଙ୍କ ପାଇଁ ଖୋଲା, ମୋ କବାଟ ସମସ୍ତଙ୍କ ପାଇଁ ଖୋଲା। ଆଜି ମଧ୍ୟ ମୋ ଘରକୁ ଆସିବେ, ଦେଖିବେ 14ଟି, 60ଟି ବିଲେଇ ଆଗରୁ ଥିଲେ, ଏବେ 14ଟି ବିଲେଇ ମୋ ଘର, 14 15ଟି ବିଲେଇ ମୋ ଘରେ ଅଛନ୍ତି। କୁକୁର ତିନିଟା ଅଛନ୍ତି ଘର ଭିତରେ, ଦୁଇଟା ତିନିଟା। ଆଉ ପୁଣି ଯଦି ଦେଖିବେ ବାହାରେ, ମୁଁ ସବୁଦିନ, ମୁଁ ହୁଏ, ମୋର ସ୍ୱାମୀ ହଉ, ଯଦି ଆମେ ଦୁଇ ଜଣ ନ ରହୁ ତାହେଲେ ମୋର ଡ୍ରାଇଭର ହଉ, ପାରା ଆଉ କୁକୁରମାନଙ୍କୁ ଖାଇବାକୁ ଦିଏ। ମୋର ଦିଲ୍ଲୀ ଘରେ ବି ମଧ୍ୟ ଷ୍ଟ୍ରେ ଆନିମଲ୍, ଷ୍ଟ୍ରେ କୁକୁର ଅଛନ୍ତି। ଇଏ ହେଲା ମୋର ଚରିତ୍ର। ମୁଁ ଏଠି କିଛି ନେଇକି ଯିବିନି ଆଜ୍ଞା, କିଛି ନେଇକି ଯିବିନି। ଗୋଟେ ଛୁଆ ମୋର, ଗୋଟେ ଝିଅ। ଭଗବାନ ମୁଁ ଏତିକି କରିଛି ବୋଲିକି, ଏତିକି କରିଛି ବୋଲିକି ଭଗବାନ ପଶୁମାନଙ୍କ ପାଇଁ ଆଉ ମଣିଷମାନଙ୍କ ପାଇଁ ନିସ୍ୱାର୍ଥପର ଭାବେ ମୋ ଝିଅକୁ ଭଗବାନ ଗୋଟେ ବହୁତ ଭଲ ଜାଗାରେ ଚାକିରି ଦେଇଛନ୍ତି। 3 ବର୍ଷ ହେଇଗଲାଣି, ସେ ବହୁତ ଭଲ ଜାଗାରେ ଫରେନରେ ଚାକିରି କରିଛି, ମାନେ ବହୁତ ବଡ଼ କ୍ରୁଜ୍ କମ୍ପାନୀରେ, ଆମେରିକାନ କ୍ରୁଜ୍ କମ୍ପାନୀରେ ଚାକିରି କରିଛି। ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଓଡ଼ିଆ ମିଡ଼ିୟମରେ ମୋ ଝିଅ ପାଠ ପଢ଼ୁଥିଲା। ଆପଣଙ୍କୁ ଦୟାକରି କହିଦେବି, ଓଡ଼ିଆ ମିଡ଼ିୟମରେ ମୋ ଝିଅ ପାଠ ପଢ଼ୁଥିଲା। ସେ ମାନେ ଯେଉଁ ଅରବିନ୍ଦ ଇଣ୍ଟିଗ୍ରାଲରେ ମୁଁ ତାକୁ ପାଠ ପଢ଼ୁଥିଲି ଯେ ସେ ଭଲରେ କିଛି ଗୋଟେ ଭଲ ମଣିଷଟେ ହଉ। ମୁଁ ଗର୍ବ କରେ ମୋ ଝିଅକୁ ନେଇ। ମୋ ଝିଅ ଗୋଟେ ଭଲ ମଣିଷଟେ, ଗୋଟେ ମାନେ ଦରଦୀ ମଣିଷଟେ, ସେଥିପାଇଁ ମୁଁ ଗର୍ବ କରେ। ମୋର କିଛି ଆବଶ୍ୟକତା ନାହିଁ ଆଜ୍ଞା, ମୁଁ କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ ମୁଁ କହୁଛି, ମୁଁ କେବଳ ଆଉ କେବଳ ବିଲେଇ, 14 15ଟି ବିଲେଇ ଏବଂ କୁକୁର, ଯେଉଁମାନେ ଆଇଛନ୍ତି ସମସ୍ତେ ଦେଖିଛନ୍ତି ଘରେ କ'ଣ ଅବସ୍ଥା ମୋର ବିଲେଇ କୁକୁର କରନ୍ତି। ସେ ବିଲେଇ କୁକୁରଙ୍କୁ ନେଇ ବିଚରା ମୁଁ ଆଜି ଯାଇ ମୋତେ ଘର ଖଣ୍ଡେ ମିଳିନି। ଏ ଘରରୁ ସେଇ ଘର, ସେଇ ଘରରୁ ସେଇ ଘର, ସେଇ ଘରରୁ ସେ ଘର ମୁଁ ହେଉଛି ବୁଲୁଛି। ଭଗବାନ ଯଦି ତାଙ୍କର କେବେ ଆଶୀର୍ବାଦ ରହିବ, ଯଦି ମୋ ଝିଅ ଚାକିରି କଲାଣି, ମୋ ଝିଅ ବହୁତ ଭଲ ଜାଗାରେ 3 ବର୍ଷ ହେଲାଣି ଚାକିରି କଲାଣି। ଯେଉଁମାନେ ଜାଣିଛନ୍ତି ମୋ ଝିଅ ଚାକିରି କରିଛି, ସେମାନେ ଭଲ ଭାବେ ଜାଣିଛନ୍ତି। ଯଦି ଆମେରିକାନ ଇଏରେ ଯେତେବେଳେ ଡଲାରରେ ଜଣେ ରୋଜଗାର କରେ, ସିଏ ଯଦି ମୋତେ କେତେବେଳେ ପଇସା ଦେବ, ନିଶ୍ଚିତ ଭାବରେ ମୁଁ ଘର ଖଣ୍ଡେ କରିବି ବୋଲି ସେ ଆଶା ଓ ବିଶ୍ୱାସ ମୋର। ମୁଁ କେବେ ଚାହେଁ ନାହିଁ ଆଜ୍ଞା, ମୁଁ କେବେ ଚାହେଁ ନାହିଁ ଯେ ଏଇଭଳି ଗୋଟେ ଜିନିଷ ମାନେ ମୋ ଦେହରେ ଗୋଟେ କଳଙ୍କର କାଳିମା ଲାଗୁ। ସେଇଥିପାଇଁ କହିଲି ମୋ ଜୀବନ ହେଲା ଖୋଲା ବହି। ତେଣୁ ଆପଣମାନଙ୍କର ସେ ଆଶୀର୍ବାଦ ସବୁବେଳେ କାମନା କରିଛି, କାମନା କରୁଥିବି। ମୋ ନେତା, ମୋ ନେତା ମୋ ପାଇଁ ବଡ଼, ମୋର ନବୀନ ପଟ୍ଟନାୟକ ମୋ ପାଇଁ ବଡ଼।
କିଛି ଆବଶ୍ୟକତା ନାହିଁ ଆଜ୍ଞା। ମୁଁ ଏଠୁ କିଛି, ମୁଁ ଗୋଟିଏ କଥା କହେ, କିଛି ନେଇକି ଯିବିନି, କିଛି ନେଇକି ଯିବିନି। ଏଇଠି ଆମକୁ କରୋନା ସମୟରେ ଆମକୁ ଅନେକ ଲୋକ ଦେଖେଇଛି, ଆମେ କିଛି କେହି ନେଇକି ଯାଇପାରିଲେନି। କୋଟି କୋଟି ଟଙ୍କା ଥିଲା, କୋଟି କୋଟି ସମ୍ପତ୍ତିର ମାଲିକ ଥିଲେ, କିନ୍ତୁ କରୋନା ଭଳି ଯେତେବେଳେ ଇଏ ଆସିଲା, ସେତେବେଳେ କରୋନା ଭଳି ଯେତେବେଳେ ମହାମାରୀ ଆସିଲା, ସେତେବେଳେ ଗୋଟିଏ ଟଙ୍କା ମଧ୍ୟ କାହାର ରହିକିନା ତାକୁ ସେ ମାନେ ଟ୍ରିଟମେଣ୍ଟ ହେଇକି ସେ ଭଲ ହେଇପାରିଲାନି। ଏ ପଇସା କ'ଣ କରିବ? ଏ ପଇସା କଥା କହିବନି। କିଏ କଥା କହିବ ଜାଣିଛନ୍ତି? ମୁଁ କାହିଁ ଏ ପଶୁମାନଙ୍କୁ ଭଲ ପାଏ ଜାଣିଛନ୍ତି? ମୁଁ କହିଦେଉଛି, ଦେଖନ୍ତୁ। ମୁଁ ଯେତେବେଳେ ଘରକୁ ଦୌଡ଼ି ଆସେ ନା, ମୋ ବିଲେଇମାନେ ମୋ ଦେହରେ ଘଷି ହେଇ ପଡ଼ନ୍ତି। ମୋତେ ବହୁତ ଭଲ ଲାଗେ। ବେଳେବେଳେ ହଇରାଣ ମଧ୍ୟ ହୁଏ ମୁଁ। କାହିଁକି ନା ଯେତେବେଳେ ମୁଁ ପଳାଏ ଦିଲ୍ଲୀ, ସେତେବେଳେ ଏମାନଙ୍କ ମୁଁ ବହୁତ ଝୁରେ। ଯେତେବେଳେ ମୁଁ ପଳାଏ, ଯଦି ମୋ ପାଖରେ କିଏ ପିଲା ନଥାନ୍ତି, ଏମାନେ କେମିତି, ଏମାନଙ୍କୁ କେମିତି ଗଣ୍ଡେ ଖାଇବାକୁ ଦେବି? ମୋ ସ୍ୱାମୀକି ମୁଁ ଛାଡ଼ିକି ଯାଏ। ମୋ ଜୀବନଟା ତାଙ୍କ ଦେହରେ ବନ୍ଧା। ମୋ ଛୁଆ ସେମାନେ ମୋର ପିଲା। ମୋତେ ମୋର ମୁଁ ଯେତେବେଳେ ଦୌଡ଼ିକି ଘରକୁ ଆସେ, ତା ଭିତରୁ କିଏ ଆସିକି ମୋ ଦେହରେ ଘଷି ହେଇଯିବ, ମାନେ କିଏ ମାନେ ଅଳି କରିବ ଛୁଆଙ୍କ ଭଳିଆ। ମୋତେ ସେଇଟା ହିଁ ମୋର, ମୋ ଜୀବନଟା ସେଇଥିରେ ହିଁ ଅଛି। ମୋ ପଶୁ ମୋ ପାଇଁ ମୋର ଜୀବନ। ମୁଁ ଜାଣିଛି ଆଜ୍ଞା, ମୋର କିଛି ନାହିଁ, ମୋ ପଶୁ ପକ୍ଷୀକି ନେଇକି ମୁଁ ଅଛି। ବିଲେଇ, କୁକୁର, କାହିଁକି ନା ସେମାନେ ନିସ୍ୱାର୍ଥପର ଭଲ ପାଇବା ଦେଇଛନ୍ତି, ନିସ୍ୱାର୍ଥପର ଭଲ ପାଇବା ମୋତେ ଦେଇଛନ୍ତି। ମୋ ଛୁଆ ଦିନରୁ ମୋ ବାପା ମୋତେ ଶିଖେଇଛି, ସବୁବେଳେ ଶିଖେଇଛି, ତୁ ଜୀବଜନ୍ତୁଙ୍କୁ ଭଲ ପାଇବୁ ମା, ସେମାନେ ଅକୁହା କହିପାରନ୍ତିନି। ମୁଁ ଯଦି କିଛି ଦୟା, କ୍ଷମା, କିଛି ଭଲ ପାଇବା ଶିଖିଛି, କେବଳ ଆଉ କେବଳ ମୋ ବାପା ଠାରୁ, ମୋ ବୋଉ ଠାରୁ। ତେଣୁ ମୁଁ ସେଇଥିପାଇଁ ମଣିଷଙ୍କୁ ବି ଭଲ ପାଏ, କିନ୍ତୁ ମଣିଷଙ୍କ ଅପେକ୍ଷା ଏମାନଙ୍କୁ ଅଧିକ ଭଲ ପାଏ। କାହିଁକି ନା ନିସ୍ୱାର୍ଥପର ଭଲ ପାଇବା ଏମାନେ ମୋତେ ଦେଇଛନ୍ତି। ନିସ୍ୱାର୍ଥପର ଭାବରେ, କିଛି ସ୍ୱାର୍ଥ ନାହିଁ। ଟିକେ ମାତ୍ର ମାନେ କହିବି ଯେ ଟିକେ ମାତ୍ର ମାନେ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା, ଗଣ୍ଡେ ଖାଇବାକୁ ଦିଅ। ତାଙ୍କର ନା ମୋ ପ୍ରତି ଈର୍ଷା ଅଛି, ନା ଦ୍ୱେଷ ଅଛି, ନା କେବେ ସେମାନେ ମଣିଷ ଭଳି ମୋ ଚରିତ୍ର ହନନ କରିବେ। ମୋ ଚରିତ୍ର, ଭଗବାନ ଅଛନ୍ତି, ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ଆଜି ମଧ୍ୟ କହିକି ଯାଉଛି, ଆଜି ମଧ୍ୟ ମୁଁ କହିକି ଯାଉଛି, ମୋତେ କିଏ ଖରାପ କହିଲେ ମୋତେ ବାଧେନି ଆଜ୍ଞା, ମୋତେ ଜମା ବାଧେନି। ତଥ୍ୟ ପ୍ରମାଣ ଦିଅନ୍ତୁ। ଗୋଟେ ମହିଳା ହେଇକି ମହିଳାର ଚରିତ୍ର ହନନ କରୁଛନ୍ତି ନା, ଧର୍ମ ମଧ୍ୟ ସହିବନି। ଆଉ ଆଜି ମଧ୍ୟ ମୁଁ କହୁଛି, ମୁଁ ଏଇ ଯେଉଁ ଲଢ଼େଇ, ଏଇ ଲଢ଼େଇରେ ମୁଁ କେବେ ପଛରେ ରହିନି। 2025ରେ ମଧ୍ୟ ଆର ଜବାବ ଦିଆହବ। ମୁଁ ଦେବିନି ଆଜ୍ଞା, ଆର ଜବାବ ମୁଁ ଦେବିନି, ସୁଲତା ଦେଓ ଦେବନି। ଆର ଜବାବ ଆପଣଙ୍କୁ ଲୋକମାନେ ଦେବେ। ମୁଁ ଯେଉଁ ଲୋକମାନଙ୍କ ପାଇଁ କରିଛି, ଯେଉଁ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି, ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା କରିଛି, ସେଇ ଲୋକମାନେ ନିଶ୍ଚିତ ଭାବରେ ମୋତେ ସେ ପ୍ରୋଟେକ୍ସନ୍ ଦେବେ। ମନେ ରଖିଥାନ୍ତୁ ଆଜ୍ଞା, ଯେତେ ସୁନାଟାକୁ ଯେତେବେଳେ ନିଆଁରେ ପକେଇବେ ନା, ସୁନାଟାର ମାନେ ଯେତେ ଜଳିବ, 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 ସେତେ ସୁନା ପ୍ୟୁରିଫାଏ ହୁଏ। ଆପଣମାନେ ମଧ୍ୟ ଜାଣିଛନ୍ତି, ସୁନାକୁ ପକେଇଦେଲେ ତାର ଖାଦ ପଳେଇଯାଏ, ଜଳି ଜଳିକି ତା ଖାଦ ପଳେଇଯାଏ, କିନ୍ତୁ ସୁନା କେବେ ନଷ୍ଟ ହୁଏନି। ମୁଁ ଯଦି ସୁନା ହେଇଥିବି, ଆପଣ ମୋତେ ଯେତେ କରନ୍ତୁ, ଯେତେ କରନ୍ତୁ, ମୁଁ ସେତିକି ଉପରକୁ ଉପରକୁ ଯିବି, ସେତିକି ଉପରକୁ ଉପରକୁ ଯାଇକି ସେତିକି ସେତିକି ଜଳ ଜଳ ହେଇକି ଦିଶିବି, ଜଳ ଜଳ ହେଇକି ଦିଶିବି। କାହିଁକି ନା ମୁଁ ଜାଣିଛି ମୁଁ କ'ଣ, ମୁଁ ଜାଣିଛି ମୁଁ କ'ଣ, ମୋ ପରିବାର ଜାଣିଛି ମୁଁ କ'ଣ, ଆଉ ମୋର ଲୋକମାନେ ଜାଣିଛନ୍ତି, ଯେଉଁମାନେ ଆଜି ମୋ ସାଙ୍ଗରେ ଠିଆ ହେଇଛନ୍ତି, ଯେ ମୁଁ କ'ଣ, ସୁଲତା ଦେଓ କ'ଣ, ଆଉ ଆପଣମାନେ କ'ଣ। ଥରେ ଚିନ୍ତା କରିବେ ନିଶ୍ଚିତ ଭାବରେ। ମୁଁ ପୁଣି କହିବି, ମୁଁ ପୁଣି କହିବି ଯେ ମୁଁ ଆପଣମାନଙ୍କୁ ନେଇକି ଖୁବ୍ ଗର୍ବ କରେ। ଆପଣମାନେ ମୋତେ ଫୋନ୍ କରନ୍ତି, ଅପା ଲାଇଭ୍ କରନ୍ତୁ। ମୁଁ ଯଦି କିଛି ମାନେ ସାଧାରଣ ଲୋକଙ୍କ ସ୍ୱର ହେବାରେ ଯଦି କାହାକୁ ଆପତ୍ତି ଅଭିଯୋଗ ଅଛି, ତା ପାଇଁ ମୁଁ ଦାୟୀ ନୁହେଁ। ମୁଁ ଜନ୍ମ ହେଇଛି ନିଶ୍ଚିତ ଭାବରେ ମୁଁ ସାଧାରଣ ଲୋକଙ୍କ ସ୍ୱର ହେଇକି ଆଜି ଏଇଠିକି ଆଇଛି। ମୁଁ ସରପଞ୍ଚରୁ ଏଇଠିକି ଆଇଛି, କାହିଁକି ନା ମୁଁ ସାଧାରଣ ଲୋକଙ୍କର ସ୍ୱର ହେଇଛି। ଆଜି ଯଦି ମୋତେ ଭଗବାନ ଆଶୀର୍ବାଦ କରିଛନ୍ତି, କାହିଁକି ନା ମୋତେ ସାଧାରଣ ଲୋକ ଭଲ ପାଇଛନ୍ତି। ମୋ ଦେହରେ ଯଦି ଗୋଟେ କଳଙ୍କର ଛିଟା ଥାନ୍ତା ନା, ତାହେଲେ ମୁଁ ସରପଞ୍ଚରୁ ରାଜ୍ୟସଭା ଆସିପାରିନଥାନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟ। ଏଇ ଯେଉଁ ନବୀନ ପଟ୍ଟନାୟକ ଆପଣ ଦେଖୁଛନ୍ତି ନା, ଯେ 24 ବର୍ଷ ଭିତରେ 32 ଜଣ ମନ୍ତ୍ରୀଙ୍କୁ ମଧ୍ୟ ବାହାର କରିଦେଇଥିଲେ। ଯେଉଁଠି ମାନେ କଳଙ୍କର କାଳିମା ଟିକେ ଦେଖିଥାନ୍ତା ନା, ତାହେଲେ ମୋ ଉପରେ ମଧ୍ୟ ଆକ୍ସନ୍ ହେଇଥାନ୍ତା। ତେଣୁ ମୁଁ ସେଥିପାଇଁ କହେ ଆଜ୍ଞା, ମୋତେ କେତେବେଳେ ବି କେହି ଡରେଇ ପାରିନାହାନ୍ତି। ତେଣୁ ଆପଣମାନେ ଯେଉଁମାନେ ଆପଣମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ପାଇଁ ମୁଁ କହୁଛି, ଆପଣମାନଙ୍କ ପାଇଁ ମଧ୍ୟ ମୁଁ କହିବି। ଆଉ ଯଦି ମୋର କେବେ ସେଇଭଳି ଭାବରେ ମାନେ କେଉଁଠି କିଛି ଜିନିଷ ଜାଣନ୍ତି, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି, ଆପଣମାନେ ମଧ୍ୟ ଜଣାନ୍ତୁ। କିନ୍ତୁ କିନ୍ତୁ ବ୍ୟସ୍ତ ହୁଅନ୍ତୁନି ଜମା, ମୋର କିଛି ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଜିନିଷ ଖୁସି, ଗୋଟିଏ ଜିନିଷରେ ମୁଁ ଖୁସି, ଯେଉଁମାନେ ମାନେ ଯେଉଁମାନେ ମୋ ସାଙ୍ଗେ ମିଶନ୍ତି, ମୋ ସାଙ୍ଗ ସାଥୀ, ଭାଇ ବନ୍ଧୁ, ଯେଉଁମାନଙ୍କ ପାଇଁ ମୁଁ କରିଛି, ଯେଉଁ ସାଧାରଣ ଲୋକଙ୍କ ପାଇଁ ମୁଁ କରିଛି, ସେମାନେ ଜାଣିଛନ୍ତି ମୁଁ କ'ଣ। ମୁଁ ପୁଣି କହିବି, ମୋ ଚରିତ୍ର ଯିଏ ହନନ କରୁଛନ୍ତି, ସେମାନେ ଯଦି ସତ୍ ସାହସ ଅଛି, ତଥ୍ୟ ସତ୍ୟ ପ୍ରମାଣ ଦିଅନ୍ତୁ, ତାହେଲେ ମୁଁ ଜାଣିବି ଆପଣ ଠିକ୍ କଥା କହୁଛନ୍ତି। ଆଉ ଯଦି ନାହିଁ, ତାହେଲେ ଆପଣ ଏଇଭଳି ଆସୁରିକ ଆନନ୍ଦ ନିଅନ୍ତୁ, ଅସୁର ଭଳି ଆନନ୍ଦ ନିଅନ୍ତୁ, କିନ୍ତୁ ଏଇ ଆସୁରିକ ଆନନ୍ଦ ନେଲା ବେଳେ ସାଧାରଣ ଲୋକମାନେ କ'ଣ କହିବେ, ସେଇଟାକୁ ମଧ୍ୟ ଆପଣମାନେ ହିସାବ କରିବେ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏଇଭଳି ଭାବରେ ଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର କେବେ ପଇସା ପ୍ରତି କିଛି ଆସକ୍ତି ନ ଆସୁ କି ମୁଁ ପଇସା ପଛରେ କେବେ ନ ଗୋଡ଼ାଏ। ମୁଁ କେବଳ ଆଉ କେବଳ ପଶୁ ପକ୍ଷୀ ମଣିଷଙ୍କ ଭଲ ପାଇବା ପଛରେ ଗୋଡ଼ାଏ। ସେତିକି ମୋତେ ମିଳିଗଲେ ମୁଁ ଶାନ୍ତିରେ ଶୋଇପଡ଼େ। ମୁଁ ଆଶା କରୁଛି ମୋର ଭାଇ ଭଉଣୀ ମାନେ ଯେଉଁମାନେ ଝିଅ ପୁଅ ବୟସର ମୋର ଗୁରୁଜନମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ସମସ୍ତଙ୍କୁ ମୁଁ ଏଠି ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଅନେକ ଅନେକ ସ୍ନେହ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଂରାଜୀ ନବବର୍ଷ 2025 ପାଇଁ ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଜୀବନ ମାନେ ଖୁସିର ରଙ୍ଗରେ ରଙ୍ଗାୟତ ହେଉ ଏବଂ ସମସ୍ତେ ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୋର ପ୍ରଣାମୀ ରହିବ, ଏ ଓଡ଼ିଶାକୁ ଶ୍ରୀ ଜଗନ୍ନାଥ ଏ ଓଡ଼ିଶାକୁ ମଧ୍ୟ ଭଲ ଆଖିରେ ଦେଖନ୍ତୁ। ମୋ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେମାନେ ଭଲରେ ଥାଆନ୍ତୁ, ଏତିକି ମୁଁ କାମନା କରିବି। ସମସ୍ତଙ୍କୁ ପୁଣି ଥରେ ନବବର୍ଷର 2025ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆପଣମାନଙ୍କ ପାଖରୁ ବିଦାୟ ନେବି। ସମସ୍ତଙ୍କୁ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।